ନମସ୍କାର, ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଶେଷ ଆକର୍ଷଣ ରାବଣ ପୋଡ଼ି। ଗୋପାଳ ରାୟପୁର ଶାସନସ୍ଥିତ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞର ଆଜି ଉଦଯାପନୀ ଦିବସ। ଏହି ଦିବସର ବିଶେଷ ଆକର୍ଷଣ ରାବଣ ପୋଡ଼ି। ଆସନ୍ତୁ ନଜର ପକାଇବା। ସମସ୍ତେ ଜାଣିଛନ୍ତି ରାବଣ ପୋଡ଼ି ହେଉନାହିଁ। ସମସ୍ତଙ୍କୁ ମନା ହୋଇଛି କି ରାବଣ ପୋଡ଼ି ହେବ ନାହିଁ। ରାବଣକୁ ପୋଡ଼ିଲେ ରାବଣ କୁଆଡ଼େ ରାଗି ଯାଉଛି। ବର୍ଷା, ଝଡ଼, ପବନ ସାଙ୍ଗକୁ କୁଆଡ଼େ ଗଣ୍ଡଗୋଳ ସୃଷ୍ଟି କରୁଛି ରାବଣ। କିନ୍ତୁ ରାମଚନ୍ଦ୍ରଙ୍କର ହୁକୁମ, ତୁମେ ରାବଣ ପୋଡ଼ି କର। ଆଜକୁ 50 ବର୍ଷ ଧରି ଅନୁଷ୍ଠାନଟି ଚାଲି ଆସୁଥିଲା ବେଳେ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ବନ୍ଦ କର ନାହିଁ। ଗୋପାଳରାୟପୁର ଶାସନ ଯୁବକ ସଂଘର ବସିଲା ରାତି ଅଧରେ ହଠାତିଆ ମିଟିଂ। ଚାରିଆଡ଼େ ବୁଲିଲା ଫୋନ୍। ସମସ୍ତଙ୍କ ମତ ରାବଣ ପୋଡ଼ି ହଉ। କିନ୍ତୁ ରାବଣର ହୁକୁମ, ମୋତେ ତିଆରି କର, ହେଲେ କେହି ଜାଣିବେ ନାହିଁ। ରାମଚନ୍ଦ୍ର ମାରୁଥିଲେ ଯେତିକି ବାଧୁନଥିଲା, ମାତ୍ର ବାନର ସେନାର ମାଙ୍କଡ଼ମାନେ ଖତେଇ ହେଉଥିଲେ ମୋତେ ବହୁତ ବାଧୁଥିଲା। ସେହିପରି ମୋତେ ପୋଡ଼ିଲେ ଯେତିକି ବାଧେ ନାହିଁ, ଏ ମଣିଷ ଛୁଆଙ୍କର ହେଇରେ ରାବଣ ହେଇରେ ରାବଣ କଥା ଶୁଣିଲେ ମୋତେ ବହୁତ ବାଧେ। ହେଲେ ମୋତେ ଏପରି ଜାଗାରେ ତିଆରି କର ଯେମିତି କେହି ଜାଣିବେ ନାହିଁ। ସମସ୍ତଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଏମିତି କେଉଁ ଜାଗା ଅଛି ଯେଉଁଠି ଏତେ ବଡ଼ ରାବଣ ତିଆରି କରିହେବ, ହେଲେ କେହି ଦେଖିବେ ନାହିଁ? ସମସ୍ତ ଯୁବକ ସଂଘର ପିଲାମାନଙ୍କର ମିଳିତ ଉଦ୍ୟମରେ ସ୍ଥିର ହେଲା ସରଣ୍ଡା ଜଙ୍ଗଲ। ହେଲେ ସେଉଟା କେଉଁଠି? ଯାହା ଥିଲା ସୁଦୂର ଶ୍ରୀରାମ ମନ୍ଦିର ନିକଟବର୍ତ୍ତୀ ବିନ୍ଧାଣୀ ପୋଖରୀର ପଶ୍ଚିମ ଭାଗ ଅଗନା ଅଗିନି ଘଞ୍ଚ ଜଙ୍ଗଲ, ଯାହା ସରଣ୍ଡା ଜଙ୍ଗଲ ନାମରେ ବେଶ ପରିଚିତ। ସେହି ଜଙ୍ଗଲରେ ତିଆରି ହେଲା ରାବଣ। ବଛା ବଛା କାରିଗରଙ୍କୁ ନେଇ ତିଆରି ହେଲା ରାବଣ। ମୁଖ୍ୟ କାରିଗର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବାରିକ ଓରଫ କୈଳାସ ଭାଇ ଏବଂ କିଛି ଯୁବକ ସଂଘର ପିଲାମାନଙ୍କର ମିଳିତ ଉଦ୍ୟମରେ ତିଆରି ହେଲା ରାବଣ।
ସନ୍ଧ୍ୟା ହେଲା, ଭିଡ଼ ବଢ଼ିଲା। ସମସ୍ତେ ଦେଖିଲେ ରାବଣ ପୋଡ଼ା ହେଉଥିବା ସ୍ଥାନଟି ଖାଲି। ବୋଧହୁଏ ରାବଣ ପୋଡ଼ା ହେଉନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା ଚାଲିଥାଏ। ସମୟ ପ୍ରାୟ 9ଟା 30 ମିନିଟ୍। ବିଶୁ ସାର୍ ଆନାଉନ୍ସ କଲେ, ପ୍ରିୟ ରାମପ୍ରେମୀ ସଜ୍ଜନ ବୃନ୍ଦ, ଆପଣଙ୍କ ପାଇଁ ଏକ ସରପ୍ରାଇଜ୍ ଅଛି କି ରାବଣ ଫେରୁଛି, ଆପଣମାନେ ଫେରି ଆସନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ, ରାବଣ ବର୍ତ୍ତମାନ ପାଇଁ ଫେରିବ। ସମସ୍ତେ ଶୁଣିକିରି ଆଶ୍ଚର୍ଯ୍ୟ। ଗ୍ରାମର ମୁନା ଭାଇଙ୍କ ନେତୃତ୍ୱରେ ଯୁବକ ସଂଘର ବାନର ସେନାମାନେ ସରଣ୍ଡା ଜଙ୍ଗଲରୁ ରାବଣକୁ ଟେକି ଟେକି ଆଣିଲେ ଏବଂ ରାବଣ ଚାରିକାତ ମେଲାଇ ଛିଡ଼ା ହେଲା। ଆମର ମୁଖ୍ୟ ଦୈତାରୀ ସାର୍ ରାମଙ୍କ ପାଖରୁ ଆଜ୍ଞା ରୂପକ ଦୀପ ନେଇ ରାବଣ ଦେହରେ ଅଗ୍ନି ସଂଯୋଗ କଲେ। ବାଣର ଝକମକି ଆଲୋକ ରୋଷଣୀ ସାଙ୍ଗରେ ହରିବୋଲ ହୁଳହୁଳି କୀର୍ତ୍ତନ ସାଙ୍ଗରେ ଶ୍ରୀରାମ କ୍ଷେତ୍ର ପ୍ରକମ୍ପିତ ହେଉଥିଲା। ହଜାର ହଜାରରୁ ଲକ୍ଷ ଲକ୍ଷ ଲୋକମାନଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ଯାହା ହଉ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ସରିଲା। ଆମର ବାବନ ଭାଇ ଅଛନ୍ତି ଆଉ ସେପଟରେ ମୁନା ଭାଇ ଅଛନ୍ତି। ଆମର ସମସ୍ତଙ୍କର ମିଳିତ ଉଦ୍ୟମ, ଯୁବକ ସଂଘ ପିଲାମାନଙ୍କର ମିଳିତ ଉଦ୍ୟମରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ସରିଲା। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରୁଥାନ୍ତୁ ଆମକୁ।